କରମଣ୍ଡଳର ସେହି କାଳ ରାତି ସମସ୍ତଙ୍କ ମନରେ ଦେଇଗଲା ଏକ ଅଭୂଲା ସ୍ମୃତି। ନିମିଷକ ମଧ୍ୟରେ ସତେ ଯେମିତି ସବୁକିଛି ଓଲଟପାଲଟ କରିଦେଇଥିଲା। କେତେ ହୃଦୟ ବିଦାରକ ଥିଲା ସତରେ ଏହି ଦୃଶ୍ୟ। ଏମିତି କେହି ବି ଓଡ଼ିଆ ନଥିବେ, ଏହି ଦୃଶ୍ୟକୁ ଦେଖି ସେମାନଙ୍କ ଆଖିରୁ ଦୁଇ ଟୋପା ଲୁହ ଝରିନଥିବ। କି ଅପୂର୍ବ ଲୀଳା ଥିଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର! ସେପଟେ ଶହ ଶହ ଭକ୍ତଙ୍କ ସମାବେଶରେ ସ୍ନାନ ମଣ୍ଡପରେ ସୁବାସିତ ପୂର୍ଣ୍ଣ 108 ଗରା ଜଳରେ ସ୍ନାନ କରୁଥିଲେ। ଏପଟେ ବାହାନଗାରେ ମଧ୍ୟ ଶତାଧିକ ଲୋକ ସ୍ନାନ କରୁଥିଲେ। କିଏ ଲୁହରେ ତ କିଏ ଲହୁରେ ସ୍ନାନ କରୁଥିଲେ। ଆଜି ସମସ୍ତେ ଆକୁଳ କଣ୍ଠରେ ପ୍ରଭୁଙ୍କୁ ପ୍ରଶ୍ନ ପଚାରୁଛନ୍ତି, ପ୍ରଭୁ, ଏତେ ବଡ଼ ଅନର୍ଥ କାହିଁକି କଲ? ତୁମେ କ'ଣ ଚାହିଁଥିଲେ ଏ ଅନର୍ଥ ରୋକି ପାରିନଥାନ୍ତ? କିଏ ସଙ୍ଗୀତ ମାଧ୍ୟମରେ ନିଜର ମନର କଥାକୁ ପ୍ରକାଶ କରୁଛି ତ କିଏ କାନ୍ଦି କାନ୍ଦି ମଥା ପିଟି ପିଟି ପ୍ରଭୁ ଜଗନ୍ନାଥଙ୍କୁ ଏହି ପ୍ରଶ୍ନ ପଚାରୁଛି। କିନ୍ତୁ ମୁଁ ଜଗନ୍ନାଥଙ୍କ କରୁଣାକୁ ମୋ ଜୀବନରେ ପ୍ରତ୍ୟକ୍ଷ ଉପଲବ୍ଧି କରିସାରିଛି। ଆଜି ଏତେ ବଡ଼ ପ୍ରଶ୍ନ ପଚାରିବା ପାଇଁ ମୋ ପାଖରେ ସାମର୍ଥ୍ୟ ନାହିଁ। କିନ୍ତୁ କେମିତି କହିବି କାଳିଆର କରୁଣା ନାହିଁ ବୋଲି? ନିଜ ଜୀବନରେ ପ୍ରତ୍ୟକ୍ଷ ଅନୁଭବ କରିଛି। ବର୍ତ୍ତମାନ ଭଳି ଘଟିଥିବା ଏହିଭଳି ଏକ ଭୟାନକ ଦୁର୍ଘଟଣାରୁ ମଧ୍ୟ ମୋ ପରିବାର ରକ୍ଷା କରିଛନ୍ତି ସେହି ଜଗତର ନାଥ ଶ୍ରୀଜଗନ୍ନାଥ। ଅସ୍ୱୀକାର କରିପାରିବି ନାହିଁ। ଆଜି ବି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ ସେହି ଭୟାନକ ଦୁର୍ଘଟଣା କଥା ଯେତେବେଳେ ମୋର ମନେ ପଡ଼ିଯାଏ। ଅବଶ୍ୟ କେଉଁ ମାସ ଆଉ କେଉଁ ତାରିଖ ମନେ ନାହିଁ, କିନ୍ତୁ ଏହା ଯେ 2011 ମସିହାରେ ଘଟିଥିଲା, ଏହା ମୋର ସମ୍ପୂର୍ଣ୍ଣ ମନେ ଅଛି। ନୟାଗଡ଼ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ଶରଣକୁଳ ପାଖାପାଖି ଅଞ୍ଚଳରେ ଆମ ଗାଁ। ମୋ ବାପା କଲିକତାରେ ଏକ ଝୋଟ କଳରେ କାମ କରନ୍ତି। ପ୍ରତି 3-4 ମାସରେ ଗାଁକୁ ଆସନ୍ତି। ସେହିଥର ମଧ୍ୟ ଆସିଥିଲେ। 15 ଦିନ ରହିବା ପରେ ସେ ମଧ୍ୟ କଲିକତା ଫେରିବା ପାଇଁ ସ୍ଥିର କଲେ। କାହିଁକି କେଜାଣି ଯେଉଁଦିନ ବାପା କଲିକତା ଫେରିବା କଥା କହିଲେ, ମୋ ମନଟା ବହୁତ ଅସ୍ତବ୍ୟସ୍ତ ହୋଇଗଲା। ମୁଁ ପୂରା ଅସ୍ଥିର ହୋଇଉଠିଲି। ମୋତେ ଏମିତି ଲାଗୁଥାଏ ସତେ ଯେମିତି ରାସ୍ତାରେ କିଛି ବିପଦ ନିଶ୍ଚୟ ଲୁଚି ରହିଛି। ବାପାଙ୍କୁ କହିଲି, ବାପା, ଆଜି ନ ଯାଇ 2-4 ଦିନ ପରେ ଗଲେ ହୁଅନ୍ତାନି? ବାପା କହିଲେ, କମ୍ପାନୀ କ'ଣ ଏତେ ଦିନ ଛୁଟି ଦେବ? ତା ଛଡ଼ା ଆଉ 3 ମାସ ଗଲେ ତ ମୁଁ ପୁଣି ଆସିବି। ଏତେ ମନ ଦୁଃଖ କ'ଣ ପାଇଁ? ଏହାପରେ ଦିନ ଠିକ୍ 12ଟା ବେଳକୁ ବାପା ଘରୁ ବାହାରିଗଲେ। ବାପା ଯେତେବେଳେ ଘରୁ ବାହାରିକି ଗଲେ, ଆମ ସମସ୍ତଙ୍କୁ ଅନେଇ ଏକ ପ୍ରକାର ସ୍ମିତ ହସ ହସି ଦେଇ ଯାଇଥିଲେ। କିନ୍ତୁ ସେଇ ହସ ମୋତେ ଏକ ରହସ୍ୟମୟ ଲାଗୁଥିଲା। ମୋ ମନ ଆଦୌ ସ୍ଥିର ହେଉନଥିଲା। ଅଶାନ୍ତ ସମୁଦ୍ରରେ ଯେପରି ତରଙ୍ଗଗୁଡ଼ିକ ତା'ର କୂଳ ଲଙ୍ଘନ କରେ, ମୋ ଶରୀରର ଶିରା ପ୍ରଶିରାର ରକ୍ତ ମଧ୍ୟ ଅଶାନ୍ତ ସମୁଦ୍ର ପରି ତରଙ୍ଗାୟିତ ହେବାକୁ ଲାଗିଲା ଏବଂ ମୋ ମସ୍ତିଷ୍କରେ ଥିବା ସ୍ନାୟୁଗୁଡ଼ିକ ସତେ ଯେପରି ଛିଡ଼ି ଯାଉଥିଲା। ଆପଣଙ୍କୁ ମିଛ, ମୋତେ ସତ ଆଜ୍ଞା, ସେ ଦିନର ଅନୁଭବ କେବଳ ମୋ ଛଡ଼ା ଆଉ କେହି ବି କରିପାରିବେ ନାହିଁ। ସେଦିନର କଥା ମନେ ପଡ଼ିଲେ ଆଜି ବି ଲୋମ ଟାଙ୍କୁରି ଉଠେ। ବାପା ଗଲାବେଳେ ପ୍ରବଳ ଖରା ହୋଇଥାଏ। କିନ୍ତୁ କିଛି ସମୟ ପରେ ହଠାତ୍ ଆକାଶରେ କଳା ବାଦଲ ଖେଳିଗଲା। ପବନ ମଧ୍ୟ ବହିଲା। ସାଇ ପଡ଼ିଶାରେ ଥିବା ଛୋଟ ବଡ଼ ଭାଇ ଭଉଣୀମାନେ ବେଲୁନ ଫୁଙ୍କି ପବନରେ ଉଡ଼ାଇବାକୁ ଲାଗିଲେ। ବେଶ୍ ଆନନ୍ଦ ଉପଭୋଗ କରୁଥିଲେ ଏହି ସମୟର ମୁହୂର୍ତ୍ତକୁ। କେହି କେହି ମଧ୍ୟ ଗୁଡ଼ି ଉଡ଼ାଉଥିଲେ। କିନ୍ତୁ ମୋ ଉପରେ ଏସବୁର କୌଣସି ପ୍ରଭାବ ପଡ଼ୁନଥିଲା। କାରଣ ଏକ ଅଜଣା ଭୟ ମୋ ମନରେ ବସା ବାନ୍ଧି ରହିଥିଲା। ମୁଁ ଆଦୌ ସ୍ଥିର ହୋଇ ରହିପାରୁନଥିଲି। ନିଜକୁ ଆଉ ନିୟନ୍ତ୍ରଣ କରିପାରିଲି ନାହିଁ। ସମୟ ପ୍ରାୟ 3ଟା ହେବ। ମୁଁ ଠାକୁର ଘରକୁ ଚାଲିଗଲି। ଶ୍ରୀମଦ୍ ଭଗବଦ୍ ଗୀତାର ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ ପାଠ କରିବାକୁ ଲାଗିଲି। ନବମ ଅଧ୍ୟାୟର 22 ନମ୍ବର ଶ୍ଲୋକରେ ଲେଖାଯାଇଛି, ଅନନ୍ୟାଶ୍ଚିନ୍ତୟନ୍तो ମାಂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଅର୍ଥାତ୍ ଭଗବାନ ନିଜେ କହୁଛନ୍ତି, ଯିଏ ଏକାନ୍ତ ଚିତ୍ତରେ ମୋତେ ପ୍ରାର୍ଥନା କରେ, ମୋର ଶରଣାଗତ ହୋଇଥାଏ, ମୁଁ ତା'ର ସମସ୍ତ ଦାୟିତ୍ୱ ଗ୍ରହଣ କରିଥାଏ। ଯେତେବେଳେ ମୁଁ ଏହି ଦୁଇ ଧାଡ଼ି ପଢ଼ିଛି, ସତେ ଯେମିତି ମୋ ଆଖିରୁ ଲୁହର ବନ୍ୟା ଛୁଟିଗଲା। ଅତି ଛୋଟ ଛୋଟ ପିଲାମାନେ ଯେପରି ମା ବାପାଙ୍କ ସହିତ ଅଳି ଅଝଟ କରିଥାନ୍ତି ସାମାନ୍ୟ ଏକ ଖେଳଣା ପାଇଁ, ଠିକ୍ ସେହିପରି ମୁଁ ଆକୁଳ ନିବେଦନ କଲି। ହାତ ଯୋଡ଼ି କାନ୍ଦି କାନ୍ଦି କହିଲି, ପ୍ରଭୁ, ମୋ ବାପାଙ୍କୁ ବଞ୍ଚେଇ ଦିଅ। ବିଶ୍ୱାସ କରନ୍ତୁ ଆଜ୍ଞା, ସେତେବେଳେ କ'ଣ ଘଟୁଛି କିମ୍ବା କ'ଣ ଘଟିବାକୁ ଯାଉଛି ମୁଁ କିଛି ବି ଜାଣିନଥିଲି। ତଥାପି ଅଚାନକ ମୋ ପାଟିରୁ ଏପରି କାହିଁକି ବାହାରିଲା, ମୁଁ ନିଜେ ବି ଜାଣିନଥିଲି। ସତେ ଯେମିତି ଏହିସବୁ କଥା ମୋ କାନରେ କିଏ କହୁଥିଲା। ଏହାପରେ ଅନ୍ୟ ସବୁ ଶ୍ଲୋକ ଗୁଡ଼ିକ ପଢ଼ି ନବମ ଅଧ୍ୟାୟ ସମାପ୍ତ କଲି। ତାପରେ ଠାକୁରଙ୍କ ପ୍ରତିମୂର୍ତ୍ତିକୁ ପୁଣି ଚାହିଁଲି। ଆଉ ଏକ କରୁଣ ଚାହାଣୀରେ ପ୍ରଭୁଙ୍କୁ ଚାହିଁ କହିଲି, ପ୍ରଭୁ, ମୁଁ କେତେ ବଡ଼ ସ୍ୱାର୍ଥପର। ସତରେ ମୁଁ କେବଳ ମୋ ବାପାଙ୍କ କଥା ଚିନ୍ତା କଲି। କିନ୍ତୁ ସେ ବସ୍ରେ ଆହୁରି କାହାର ବାପା ଥିବେ, ପୁଣି କାହାର ଭାଇ, କାହାର ସ୍ୱାମୀ ମଧ୍ୟ ଥିବେ। ପ୍ରଭୁ, କ୍ଷମା କରନ୍ତୁ।
ସେ ଗାଡ଼ିରେ ଥିବା ସମସ୍ତଙ୍କୁ ବଞ୍ଚେଇ ଦିଅନ୍ତୁ। ଆପଣ ଭାବୁଥିବେ ମୁଁ ହୁଏତ ମନଗଢ଼ା କଥା କହୁଛି, କିନ୍ତୁ ନାଇଁ ଆଜ୍ଞା, ଏହା ସମ୍ପୂର୍ଣ୍ଣ ସତ୍ୟ। ସେତେବେଳେ ମୋ ପାଟିରୁ ଏହିଭଳି କଥା ଅଚାନକ କାହିଁକି ବାହାରିଗଲା ମୁଁ ବି ନିଜେ ଜାଣିନି, କି ଆଗକୁ କ'ଣ ହେବାକୁ ଯାଉଛି ସେ କଥା ମଧ୍ୟ ଜାଣିନଥିଲି। ଏହା ଥିଲା ସତରେ ପ୍ରଭୁଙ୍କର ମାୟା। ସେ ଯାହା ବି ହେଉ, ଥରେ ନୁହେଁ 3 ଥର ନବମ ଅଧ୍ୟାୟଟିକୁ ପାଠ କଲି। ହନୁମାନ ଚାଳିଶା ମଧ୍ୟ 3 ଥର ପାଠ କଲି। ବାରମ୍ବାର ସେହି ଗୋଟିଏ ପ୍ରାର୍ଥନା କରି ଠାକୁରଙ୍କୁ ମୁଣ୍ଡିଆ ମାରି ଆସିଲି। ମନକୁ ଟିକିଏ ଆଶ୍ୱସ୍ତି ଲାଗିଲା। ଆକାଶର କଳା ବାଦଲ ମଧ୍ୟ ସତେ କୁଆଡ଼େ ଉଭେଇ ଯାଇଥିଲା, ଆଉ ମୋ ମନ ମଧ୍ୟ ଶାନ୍ତ ହୋଇଯାଇଥିଲା। ଅଶାନ୍ତ ସମୁଦ୍ରର ଢେଉ ସତେ ଯେପରି ଶାନ୍ତ ହୋଇଯାଇଥିଲା। ପ୍ରାୟ 4ଟା ବେଳକୁ ମୋର ପୂଜା ସରିଗଲା। ଏହାର କିଛି ସମୟ ପରେ ସନ୍ଧ୍ୟା ହେଲା। ଶୀତଦିନ ହୋଇଥିବାରୁ ଖୁବ୍ ଶୀଘ୍ର ମଧ୍ୟ ଖାଇଦେଇ ଶୋଇପଡ଼ିଲୁ। ଠିକ୍ 8ଟା ବେଳକୁ ଆମ ଗାଁ ପାଖ ଆଉ ଗୋଟିଏ ଗାଁର ଚିହ୍ନା ଭାଇ ଜଣେ ଆସି କବାଟ ବାଡ଼େଇଲେ। ମୁଁ ଯାଇ କବାଟ ଖୋଲିଲି। ଭାଇ ଜଣକ କହିଲେ, ଝିଅ, ମଉସା କୁଆଡ଼େ ଗଲେ କି? ମୁଁ ଉତ୍ତର ଦେଲି, ବାପା କଲିକତା ଯାଉଥିଲେ। ଭାଇ ଜଣକ କହିଲେ, ଝିଅ, ମଉସା ଯେଉଁ ବସ୍ରେ ଯାଉଥିଲେ ସେହି ବସ୍ଟି ଖୋର୍ଦ୍ଧା ବାଇପାସ୍ ରୋଡ଼ରେ ଓଲଟି ପଡ଼ିଛି। ସ୍ଥାନୀୟ ଲୋକ ଓ ପୋଲିସଙ୍କ ସହାୟତାରେ ଏବେ ସମସ୍ତଙ୍କୁ ଖୋର୍ଦ୍ଧା ମେଡ଼ିକାଲରେ ଚିକିତ୍ସା କରାଯାଉଛି। ସେତେବେଳେ ସ୍ମାର୍ଟଫୋନ୍ର ଏତେ ବହୁଳ ବ୍ୟବହାର ହେଉନଥିଲା। ସମସ୍ତେ ପ୍ରାୟ କିପ୍ୟାଡ଼୍ ମୋବାଇଲ ବ୍ୟବହାର କରୁଥିଲେ। ଆଉ ଆମର ମଧ୍ୟ ମୋବାଇଲ ନଥିଲା। କିନ୍ତୁ ମୋ ବାପା ତାଙ୍କ ପକେଟରେ ଏକ ଛୋଟ ଡାଏରୀ ରଖିଥିଲେ। ସେଥିରେ ଚିହ୍ନା ପରିଚୟ ବ୍ୟକ୍ତିଙ୍କ ନମ୍ବର ରଖିଥିଲେ। ପୋଲିସ ବାପାଙ୍କ ଡାଏରୀରୁ ଭାଇଙ୍କ ନମ୍ବର ପାଇଥିଲେ। ସେହି ଭାଇଙ୍କ ଘର ଆମ ଘରଠାରୁ ପ୍ରାୟ 1 କିଲୋମିଟର ଦୂରରେ ଥିଲା। ତଥାପି ଶୀତ ରାତିରେ ସାଇକେଲ ଦ୍ୱାରା ଖବର ଦେବା ପାଇଁ ସେ ଆମ ଘରକୁ ଆସିଥିଲେ। ଖବର ଶୁଣି ବୋଉ ଆଉ ଭାଇ ଅଟୋ ଭଡ଼ା କରି ଖୋର୍ଦ୍ଧା ମେଡ଼ିକାଲରେ ପହଞ୍ଚିଲେ। ଖୋର୍ଦ୍ଧାରେ ମଧ୍ୟ ଆମର ଆଉ କିଛି ସମ୍ପର୍କୀୟ ଥିଲେ। ପୋଲିସ ତାଙ୍କୁ ମଧ୍ୟ ଖବର କରିଥିଲେ। ବୋଉ ଭାଇ ପହଞ୍ଚିବା ପୂର୍ବରୁ ସେମାନେ ଆସି ବାପାଙ୍କର ଦେଖାଶୁଣା କରୁଥିଲେ। ବସ୍ ଚାଳକ ଜଣକ ମଦ ପିଇ ଅସାବଧାନତାର ସହିତ ଗାଡ଼ି ଚଲାଉଥିଲେ। ଫଳରେ ବସ୍ଟି ଭାରସାମ୍ୟ ପଡ଼ି ବାଇପାସ୍ ରୋଡ଼ରେ ଓଲଟି ପଡ଼ିଥିଲା। ସେଦିନ ଦୁର୍ଘଟଣା ଘଟିବାର ଥିଲା, ଅବଶ୍ୟ ଘଟିଲା। ଦୁର୍ଘଟଣାଟିକୁ କେହି ରୋକି ପାରିଲେ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଥିଲା କି କୌଣସି ବ୍ୟକ୍ତି ମୃତାହତ ହୋଇନଥିଲେ। କାହାର ମୁଣ୍ଡ ଫାଟିଥିଲା, କାହାର ହାତ ଗୋଡ଼ ଆଦି ଭାଙ୍ଗି ଯାଇଥିଲା। କିଛି ଦିନ ଚିକିତ୍ସିତ ହେବା ପରେ ସମସ୍ତେ ଘରକୁ ଫେରିଥିଲେ। ବାପାଙ୍କର ମଧ୍ୟ ବାମପଟ ଗୋଡ଼ ଓ ବାମପଟ କାନ ଆଘାତ ହୋଇଥିଲା। କିଛି ଦିନ ଚିକିତ୍ସା ହେବା ପରେ ବାପା ମଧ୍ୟ ଘରକୁ ଫେରିଥିଲେ। କିନ୍ତୁ ଜଗତର ନାଥ ଶ୍ରୀ ଜଗନ୍ନାଥ ଆମକୁ ବେସାହାରା କରିନଥିଲେ। ଏହି ଘଟଣା ଶୁଣିଲେ ଆପଣ କ'ଣ କହିବେ ଈଶ୍ୱର ନାହାନ୍ତି? କିନ୍ତୁ ବାହାନଗାର ଏତେ ବଡ଼ ଦୁର୍ଘଟଣାକୁ କାହିଁକି ପ୍ରଭୁ ରୋକିପାରିଲେନି? ଏହି ପ୍ରଶ୍ନର ଉତ୍ତର ଆମ କାହାରି ପାଖରେ ନାହିଁ। ତଥାପି ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥ, ଆଜି ଯେଉଁମାନଙ୍କୁ ତୁମେ ବେସାହାରା କରିଦେଲ ତାଙ୍କ ସମସ୍ତ ଦୁଃଖ ଦୂର କରିଦିଅ। ମାନବିକତାର ପରିଚୟ ଦେଇ ଆଜି ବାହାନଗା ଗ୍ରାମବାସୀ ଶତାଧିକ ମୃତକମାନଙ୍କ ପାଇଁ ଏକାଦଶାହ କାର୍ଯ୍ୟ କରୁଛନ୍ତି। ସେମାନଙ୍କୁ ଏହି ପବିତ୍ର କାର୍ଯ୍ୟ ପାଇଁ ମୋର ଅନ୍ତରରୁ ସାଧୁବାଦ ଜଣାଉଛି। ଏହା ସହିତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ଚକ୍ଷୁର ଦୁଇ ଟୋପା ଅଶ୍ରୁ ଢାଳି ସେହି ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।